ଆସନ୍ତା 17 ତାରିଖରେ ଲୋକାର୍ପିତ ହେବ ବହୁ ପ୍ରତୀକ୍ଷିତ ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଏହାର ପ୍ରଚାର ପ୍ରସାର ଏବଂ ଗୁଆ ଚାଉଳ ସଂଗ୍ରହ ପାଇଁ ସାରା ରାଜ୍ୟରେ ଅର୍ପଣ ରଥ ବୁଲୁଛି। ଯାଜପୁର ଜିଲ୍ଲା କୋରାଇ ବ୍ଲକରେ ମଧ୍ୟ ଏହାର ଶୁଭାରମ୍ଭ କରାଯାଇଛି। କୋରାଇ ବିଧାୟକ ଅଶୋକ ବଳ ଏହାକୁ ଶୁଭାରମ୍ଭ କରିଛନ୍ତି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଝାରସୁଗୁଡ଼ାରେ ବୁଲିଛି ଅର୍ପଣ ରଥ। ଏହି ରଥ ଝାରସୁଗୁଡ଼ା ପୌରାଞ୍ଚଳରେ ଘରେ ଘରେ ବୁଲି ଲୋକଙ୍କଠାରୁ ଚାଉଳ, ଗୁଆ ସଂଗ୍ରହ କରିଛି। ଝାରସୁଗୁଡ଼ା ବିଧାୟିକା ଦୀପାଳି ଦାସ ଲୋକଙ୍କଠାରୁ ଚାଉଳ ଏବଂ ଗୁଆ ସଂଗ୍ରହ କରିଛନ୍ତି। ବୌଦ୍ଧ ଶ୍ରୀ ଜଗନ୍ନାଥ ମନ୍ଦିରଠାରୁ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ପରିକ୍ରମା ଶୁଭାରମ୍ଭ ହୋଇଛି। ଭକ୍ତ ଏବଂ ସହରବାସୀ ନାମ ସଂକୀର୍ତ୍ତନ କରି ଅର୍ପଣ ରଥକୁ ସ୍ୱାଗତ କରିବା ସହିତ ଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅରୁଆ ଚାଉଳ ଏବଂ ଗୁଆ ଅର୍ପଣ କରିଥିଲେ। ସେହିପରି ସୁବର୍ଣ୍ଣପୁର ଜିଲ୍ଲା ବିନିକା ଏନ୍ଏସି କାର୍ଯ୍ୟାଳୟରୁ ଅର୍ପଣ ରଥ ବାହାରି ଆଜି ସହରର ବିଭିନ୍ନ ୱାର୍ଡରେ ବୁଲିଛି। ଆଜି ବିନିକା ସହରର ଡଭଲା, ଦାନିପାଳି, ରାଜପାଳି, ସହଲପୁର, ଗୋଲାପଡ଼ା ଅଞ୍ଚଳରେ ଅର୍ପଣ ରଥ ବୁଲିଛି। ଭକ୍ତିମୟ ପରିବେଶ ଭିତରେ ଗୁଆ, ଅରୁଆ ଚାଉଳ, ନଡ଼ିଆ ସଂଗ୍ରହ ଚାଲିଛି।
ଏକାଦଶୀ ତିଥି ଏକ ପୁଣ୍ୟ ତିଥି ଆମ ପାଞ୍ଜିକାର ହିସାବରେ ଆମେ ବେଗନା ଶ୍ରୀ ଜଗନ୍ନାଥ ମନ୍ଦିରରୁ ଆଜି ଅର୍ପଣ କାର୍ଯ୍ୟ ଆରମ୍ଭ କରିଛୁ। 15 ତାରିଖ ପର୍ଯ୍ୟନ୍ତ ନିର୍ବାଚନ ମଣ୍ଡଳୀରେ ଏ କାର୍ଯ୍ୟକ୍ରମ ଚାଲୁ ରହିବ।
କେବଳ ବିଟିଏମ୍ ନୁହେଁ, ଝାରସୁଗୁଡ଼ା କନଷ୍ଟିଚୁଏନ୍ସିର ପ୍ରତ୍ୟେକ ଗାଁରୁ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତରୁ ଆମେ କଲେକ୍ଟ କରୁଛୁ ଏବଂ ତାକୁ ଆମେ ପୁରୀ ପଠାଇବୁ।
ଏଥିରେ ବ୍ରାହ୍ମଣ ସମାଜ ମଧ୍ୟ ଆମେ ସହଯୋଗ କରିଥିଲୁ। ଏହା ପ୍ରତି ପରିବାର ପରିବାର, ଘର ଘର ବୁଲି ଅରୁଆ ଚାଉଳ ଏବଂ ଗୁଆ ସଂଗ୍ରହ କରି ପୁରୀ ଶ୍ରୀକ୍ଷେତ୍ରକୁ ପଠାଯିବାର ଯେଉଁ ସୁବ୍ୟବସ୍ଥା କରାଯାଇଛି।
ଭଜନ କୀର୍ତ୍ତନ ହଉଛେ, ତାର ସାଙ୍ଗେ ଗୀତ ବାଦ୍ୟ ହେଇକିରି ଆମେ ରଥରେ ଭଜନ ବାଜୁଛେ। ବହୁତ ଖୁସିରେ ଲୋକ ନାଚି ନାଚିକିରି ଏଇ ପରିକ୍ରମା ଆମେ କରୁଛୁ।